ରକ୍ଷାବନ୍ଧନର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, କାହିଁକି ନା ସେମାନଙ୍କର ଅତୁଟ ବିଶ୍ୱାସ ରହିଥାଏ ଭାଇମାନେ ତାଙ୍କୁ ସାରା ଜୀବନ ସୁରକ୍ଷା ଦେବେ। ଏହି ଆନୁକୂଲ୍ୟରେ ଆଜି ଅସ୍ତରଙ୍ଗରେ ସବୁଜ ଶାଖା ଆମ ଓଡ଼ିଶା ସାହିତ୍ୟ ଘର ତରଫରୁ ଏବଂ ପ୍ରଜାପିତା ବ୍ରହ୍ମକୁମାରୀ ଯୋଉ ଆଶ୍ରମ ରହିଛି, ସମସ୍ତେ ଆଜି ଏକତ୍ରିତ ହୋଇକରି ସେ ଭଉଣୀମାନେ ଆଜି ରାସ୍ତାରେ ଅନେକ ଭାଇମାନଙ୍କୁ ଅଟକାଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି, କାହିଁକି ନା ତାଙ୍କ ସୁରକ୍ଷା ଦାୟିତ୍ୱ ହେଉଛି ତାଙ୍କ ଭାଇ ହାତରେ। ତାଙ୍କର ମହତ୍ଵ ଉଦ୍ଦେଶ୍ୟ ରହିଛି ନିଶା ନିବାରଣ। ଆଜିକାଲି ସମାଜରେ ଆପଣ ପ୍ରତିଦିନ ସୋସିଆଲ ମିଡିଆ ହଉ, ଖବରକାଗଜ ହଉ, ପ୍ରତିଟି ପୃଷ୍ଠାରେ ଆପଣମାନେ ଦେଖୁଥିବେ ନିଶାସକ୍ତ ଅବସ୍ଥାରେ ଯୋଉ ଯୁବକମାନେ ଯୋଉ ଉନ୍ମୁକ୍ତ କାଣ୍ଡ ଘଟାଉଛନ୍ତି, ଯାହାର ପ୍ରଭାବ ସିଧାସଳଖ ମହିଳାମାନଙ୍କ ଉପରେ ପଡୁଛି, ସେମାନେ ଅତ୍ୟାଚାରର ଶିକାର ହେଉଛନ୍ତି। ଯାହାକୁ ନେଇକରି ଆଜି ମହିଳାମାନେ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆମେ ଯୋଡି ହେଇଛେ ସେମାନଙ୍କ ସହିତ। ବାବା, ଆପଣ କଣ କହିବେ, ଆଜିର ଯୋଉ ମହତ୍ଵ ଉଦ୍ଦେଶ୍ୟ ରଖି ଆଜି ପ୍ରଜାପିତା ବ୍ରହ୍ମକୁମାରୀ ସାହିତ୍ୟ ଘର ଆମ ଓଡ଼ିଶା ତରଫରୁ ଭଉଣୀମାନେ ଆସି ରାକ୍ଷୀ ବାନ୍ଧିଛନ୍ତି, ଏ ବାର୍ତ୍ତା କଣ ଦେବେ?
ଆଜି ଆମର ଆମ ଓଡ଼ିଶା ତରଫରୁ ଯୋଉ ରକ୍ଷାବନ୍ଧନରେ ଏ ପବିତ୍ର ପର୍ବରେ ଭଉଣୀମାନଙ୍କର ସୁରକ୍ଷା କରିବା ଭାଇମାନଙ୍କର ଦାୟିତ୍ୱ, ଇଏ ଆମର ହିନ୍ଦୁ ପରମ୍ପରା ଓ ସଂସ୍କୃତିର ଯୋଉ ପରମ୍ପରାର ପର୍ବ। ଏଥିରେ ଆଜି ଏମାନେ ଆମେ ଯୋଉମାନେ ସାମିଲ ହେଇଛୁ ବା ଆମର ସମ୍ବାଦ ସାହିତ୍ୟ ଘର, ଆମ ଓଡ଼ିଶା ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଆମ ଗାଁର ଅନେକ ଅନୁଷ୍ଠାନ ଏଥିରେ ସାମିଲ ହୋଇଛନ୍ତି ଏବଂ ଅନେକ ଯୁବକମାନଙ୍କୁ ଆମେ ଆଜି ବୁଲି ବୁଲିକି ରାକ୍ଷୀ ବାନ୍ଧୁଛୁ ଯେ ସେମାନେ ଆଜିଠାରୁ କୌଣସି ପ୍ରକାର ନିଶା ଗ୍ରହଣ କରିବେ ନାହିଁ, ଏହି ଶପଥ ନେଉଛନ୍ତି।
କୌଣସି ପ୍ରକାର ନିଶା ଗ୍ରହଣ କରିବେ ନାହିଁ, ପ୍ରତି ମୁହୂର୍ତ୍ତରେ ମହିଳାମାନଙ୍କୁ ସୁରକ୍ଷା ଦେବେ, ଏଇଟା ହଉଛି ତାଙ୍କର ବାର୍ତ୍ତା। ଆମ ସହିତ ପଣ୍ଡିତ କାଳନ୍ଦୀ ସାର୍ ଯୋଡେଇଛନ୍ତି। ସାର୍, କଣ କହିବେ, ଆପଣ ତ ଅନେକ ସମୟରେ ଏ ଅନୁଷ୍ଠାନ ସହିତ ଯୋଡେଇକିରି ଆସୁଛନ୍ତି। ଆଜିର ଗୋଟେ ସୁନ୍ଦର ବାର୍ତ୍ତା ଆଜି ଅସ୍ତରଙ୍ଗରୁ ଆସିଛି, ଏ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି ରାସ୍ତାଘାଟରେ ନିଶା ନିବାରଣକୁ ବନ୍ଦ କରିବା ପାଇଁ, ଏ ବାବଦରେ କଣ ଆପଣ କହିବେ?
ସେଦିନ ଥିଲା ମହାତ୍ମା ଗାନ୍ଧୀଙ୍କର ଗୋଟେ ବାର୍ତ୍ତା, ଜାତିର ଜନକ କହିଥିଲେ, ଯଦି ରାତି 12ଟାରେ ଗୋଟେ ଝିଅ ନିଶଙ୍କରେ ରାଜପଥରେ ଯାଆସ କରିପାରିବ, ସେଇଦିନ ମୁଁ ଜାଣିବି ଏ ଦେଶରେ ରାମରାଜ୍ୟ ସ୍ଥାପିତ ହେଇସାରିଛି। କିନ୍ତୁ ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି, ଭାଇମାନେ ନିଶାଗ୍ରସ୍ତ ହେଇ ରାସ୍ତାଘାଟରେ ଦୁଷ୍କର୍ମ କରିବାରେ ବ୍ୟସ୍ତ ଏବଂ ଝିଅମାନଙ୍କର ଜୀବନ ଆଜି ଅସୁରକ୍ଷିତ ଅବସ୍ଥାରେ ଅଛି। ଏଥିପାଇଁ ଆମ ଓଡ଼ିଶା ଆଜିର ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅବସରରେ ଯେଉଁ ନୂତନ ଅଭିପ୍ରାୟ ରଖିଛନ୍ତି ଯେ ନିଶା ନିବାରଣ ପାଇଁ, ସେଥିପାଇଁ ଅସ୍ତରଙ୍ଗର ସବୁଜ ଶାଖା, ଆମ ଓଡ଼ିଶା ଏବଂ ସମ୍ବାଦ ସାହିତ୍ୟ ଘର ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଏ ଅନୁଷ୍ଠାନ ମାନେ ଏକତ୍ରିତ ହେଇ ଏ ନିଶା ନିବାରଣ କରିବା ପାଇଁ ସେଦିନ ଭଗବାନ କୃଷ୍ଣଙ୍କ ହାତରେ କଟି ଯାଇଥିଲା ଟିକେ ରକ୍ତ, ଭଉଣୀ ଦ୍ରୌପଦୀ ବାନ୍ଧି ଦେଇଥିଲେ ତାଙ୍କ ଲୁଗାଟାକୁ ଚିରି ଦେଇକିରି। ସେଇ ରକ୍ଷାବନ୍ଧନର ସ୍ମୃତି ଆଜି ପର୍ଯ୍ୟନ୍ତ ରହି ଆସିଛି ଏବଂ ଭଉଣୀକୁ ଭାଇ ରକ୍ଷା କରିବା ସର୍ବାଦୌ କର୍ତ୍ତବ୍ୟ ହେଉଛି ଭାଇର। ଆଜି ସମସ୍ତ ଭାଇମାନେ ଭଉଣୀକୁ ରକ୍ଷା କରିବା ପାଇଁ ବଡ଼ ପଦାର୍ଥ ହେଉଛି ସେମାନେ ଆଦୌ ନିଶା ଖାଆନ୍ତୁ ନାହିଁ।
ଯାହା ପଣ୍ଡିତ ସଂକ୍ଷିପ୍ତରେ ବୁଝେଇଥିଲେ ସ୍ୱାଧୀନତାର ପୂର୍ବ କଥା ଏବଂ ଆଧ୍ୟାତ୍ମିକର କଥା ମଧ୍ୟ ବୁଝେଇଥିଲେ, ଯାହାକୁ ଆଜିର ସେଇ ମହତ ଉଦ୍ଦେଶ୍ୟକୁ ପ୍ରତିପାଦନ କରୁଛନ୍ତି ମହିଳାମାନେ। ଆମେ ଆଉ ଜଣଙ୍କ ସହିତ କଥା ହେବା, ଜଣେ ପ୍ରଜାପିତା ବ୍ରହ୍ମକୁମାର ଜଣେ ମା ଆମ ସହିତ ଯୋଡିଛନ୍ତି। ଆଜ୍ଞା, କଣ କହିବେ, ବର୍ତ୍ତମାନ ସମାଜରେ ଯୋଉ ପ୍ରକାର ନାରୀମାନେ ଅତ୍ୟାଚାରିତ ହଉଛନ୍ତି, ଏଇ ନିଶା ହଉଛି ପ୍ରମୁଖ କାରଣ। ଆଜି ଗୋଟେ ମହତ ଉଦ୍ଦେଶ୍ୟ ରଖି ଆପଣ ଆସି ଭାଇମାନଙ୍କୁ ଅଟକେଇ ରାକ୍ଷୀ ବାନ୍ଧୁଛନ୍ତି, କଣ ବାର୍ତ୍ତା ଦେବେ ସେଇ ଭାଇମାନଙ୍କ ପାଇଁ?
ବାସ୍ତବରେ ଆମେ ସମସ୍ତେ ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ଜଣେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ବାସ୍ତବରେ କେହି ମଣିଷ ମଣିଷକୁ ରକ୍ଷା କରିପାରନ୍ତିନି। କିନ୍ତୁ ସେଇ ପିତା ପରମାତ୍ମା ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମାତ୍ମା ଆମକୁ ଏଇ ଶିକ୍ଷା ଦଉଛନ୍ତି ଯେ ଆମେ ସବୁ ଆମ ଆତ୍ମା ରକ୍ଷା ପାଇଁ ଆମେ ନିଜେ ସବୁ ସଦାଚାରୀ ଶ୍ରେଷ୍ଠାଚାରୀ ହେଲେ ଆମର ଉତ୍ଥାନ ସହିତ ଏ ଦେଶର ରାଷ୍ଟ୍ର ମଧ୍ୟ ଉତ୍ଥାନ ହେବ। ସେଥିପାଇଁ ଏ ନିଶା ଯାହାକି ମଣିଷ ଜୀବନର ଶରୀର ସମ୍ପର୍କ ସବୁକୁ ନଷ୍ଟ କରିଦଉଛି। ତେଣୁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଏଇ ଅନୁରୋଧ, ତ ସେ ନିଶାରୁ ନିଜକୁ ଦୂରେଇ ରଖିବା ପାଇଁ ହେଲେ ଈଶ୍ୱର ଯୋଉ ପରମାତ୍ମା ସିଏ ବି କିଛି ନିଶା ଦଉଛନ୍ତି, ସେଇ ଆଧ୍ୟାତ୍ମିକ ନିଶାରେ ଆମେ ରହିଲେ ପ୍ରଭୁ ପିତା ପରମାତ୍ମାଙ୍କର ସେଇ ସତ୍ୟ ଜ୍ଞାନ, ସଦାଚାରୀ ହେବାର ଯୋଉ ଜ୍ଞାନ, ତାକୁ ଶୁଣିଲେ ଆମ ଜୀବନରେ ଏଇ ଯୋଉ ଅଜ୍ଞାନତାର ଅନ୍ଧକାର ପାଇଁ, କମଜୋରି ପାଇଁ ଆମେ ଯୋଉ ନଶାର ଶିକାର ହଉଛେ, ସେଥିରେ ଆମେ ମୁକ୍ତ ହେଇପାରିବା।
ଯାହା ସଂକ୍ଷିପ୍ତରେ ସେ ବୁଝେଇଥିଲେ, ପ୍ରକୃତରେ ଆଜି ଯୋଉଭଳି ସବୁ ଘଟଣା ଘଟି ଯାଉଛି ସମାଜରେ ଆପଣ ଦେଖିଥିବେ, ତା ପଛପଟର କାରଣ ହଉଛି କେବଳ ନିଶା। ଯେତେବେଳେ ଭାରତ ସ୍ୱାଧୀନତା ପାଇଥିଲା ଏବଂ ଏ ଯୁବକ ମାନଙ୍କ ଉପରେ ଗୋଟେ ସୁନ୍ଦର ଭବିଷ୍ୟତ ନ୍ୟସ୍ତ କରାଯାଇଥିଲା, କିନ୍ତୁ ଆଜିର ଯୋଉ ନିଶାର ପ୍ରାଦୁର୍ଭାବ ବଢି ଯାଇଛି, ଏ ଯୁବପିଢି ମାନେ ଯୋଉ ପଥଭ୍ରଷ୍ଟ ହଉଛନ୍ତି, ଆଜି ପବିତ୍ର ରକ୍ଷାବନ୍ଧନରେ ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି ସେ ସମାଜକୁ। ଭାଇମାନଙ୍କର ଦାୟିତ୍ୱ ହଉଛି ମହିଳାମାନଙ୍କୁ ସୁରକ୍ଷା ଦେବା, ସେ ଭଉଣୀମାନଙ୍କୁ ସୁରକ୍ଷା ଦେବା ଏବଂ ନିଶା ଯୋଉ ଦୂରେଇ ରହିଲେ ଏଇଟା ହିଁ ସମ୍ଭବ ହେଇପାରେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।